ହାପି ହୋଲି ଫ୍ରେଣ୍ଡସ୍। ଆଜି ହୋଲି ପର୍ବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ରଙ୍ଗର ପର୍ବ ଏଇଟା, ଆଉ ସବୁଆଡ଼େ ପାଳନ କରାଯାଏ, ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଆଉ ସେଇ ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା। ମୁଁ ମଧ୍ୟ ଏଇଭଳି ପାଳନ କରୁଛି, ଦେଖୁଥିବେ ହୋଲି। ଆଉ ଆମର ହୋଲି ଉତ୍ସବଟି ହେଉଛି ଆମ ଆପାର୍ଟମେଣ୍ଟରେ। ସବୁ ଆମେ ଏକତ୍ରିତ ହେଇଛୁ, ଗ୍ୟାଦରିଂ ହେଇଛୁ ଆଉ ବହୁତ ଖୁସିବାସିରେ ହୋଲିଟି ପାଳନ କରୁଛୁ, ରଙ୍ଗ ରଖିଛୁ। ତାପରେ ପିଲାମାନେ ବେଶୀ, ପିଲାମାନେ, ୟଙ୍ଗ ପିଲାମାନେ ତ ବେଶୀ ଖୁସି ହୁଅନ୍ତି ଏଇ ପର୍ବରେ। ଆଉ ସେଇ ଖୁସିରେ ମୋତେ ବି ମିଶିବାକୁ ପଡ଼ୁଛି ଆଉ ତାଙ୍କ ସହିତ ମିଶି ମୁଁ ବି ଆନନ୍ଦ ଖୁସି ହେଉଛି। ତ ସେଇଭଳି ସେଲିବ୍ରେସନ୍ କରୁଛୁ। ଆଉ ଫ୍ରେଣ୍ଡସ୍, ଆଜି ଆମର ଆପାର୍ଟମେଣ୍ଟରେ ସେଇଭଳି ଆମର ଦହିବରା ଆଳୁଦମ ପ୍ରସ୍ତୁତ କରାହେଇଛି। ସ୍ପେଶାଲ ଦହିବରା ଆଳୁଦମ ସକାଳେ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରସ୍ତୁତ କରାହେଇଛି। ଆମେ ଏଇ ହୋଲି ଖେଳିବା ମଧ୍ୟରେ ଖେଳିସାରି ସେଇ ଦହିବରା ଆଳୁଦମର ଟେଷ୍ଟ ବି ନେବୁ ଆଉ ଏନ୍ଜୟ କରିବୁ। କେମିତି ଦହିବରା ଆଳୁଦମ ହେଇଛି ଆପଣଙ୍କୁ ଦେଖେଇବି। ଏବେ ତ ସବୁ ରଙ୍ଗ ସରିନି, ପିଲାମାନେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି ସବୁ। ଏଇଭଳି ଭାବେ ଆମେ ଚାଲିଛି, ରଙ୍ଗ ଆମର ପର୍ବ ସରିଯାଉଛି। ତ ମୁଁ ଯାଉଛି ବର୍ତ୍ତମାନ, ଦହିବରା ଭୋକ ହେଲାଣି। ଦହିବରା ଆଳୁଦମ ଯେହେତୁ ହେଇଛି ଶୁଣିଲି, ମୋର ଇଚ୍ଛା ହେଲା କିଛି ଖାଇବା ଲାଗି। ଏବେ ମୋ ପୁଅ ମୋ ସହିତ ହୋଲି ଲଗେଇ ଦେଉଛି। ଦେଖୁଥିବେ, ଜଣେ ଜଣେ ଯାହାର ମନେ ପଡ଼ୁନି ସିଏ ଆସୁଛନ୍ତି ହୋଲି କରିବା ପାଇଁ। ଆଉ ମୋ ହଜବ୍ୟାଣ୍ଡ ଠିଆ ହେଇଛନ୍ତି, ସିଏ ହୋଲି ବି, ତାଙ୍କୁ ବି ହୋଲି ଟିକେ ଦେଉଛି, ସିଏ ମଧ୍ୟ ମୋତେ ହୋଲି ଟିକେ ଦେଉଛନ୍ତି। ଏଇଭଳି ଭାବେ ଖୁସିବାସିରେ ଆମେ ହୋଲି ଉତ୍ସବଟି ପାଳନ କରିଛୁ। ତ ମୁଁ ଘରେ ବି ଆସିବି, ରୋଷେଇ କରିବାକୁ ପଡ଼ିବ, ସେଥିଲାଗି ମୁଁ ବହୁତ ବ୍ୟସ୍ତ ଭିତରେ ରହୁଛି, କେମିତି ଶୀଘ୍ର ସରିଯିବ। ପିଲାମାନେ ଦେଖନ୍ତୁ କିଭଳି ଏନ୍ଜୟ କରୁଛନ୍ତି ଏଇ ଉତ୍ସବକୁ ବହୁତ ଖୁସିରେ। ପିଲାମାନଙ୍କ ପାଇଁ ଗୋଟେ ଆନନ୍ଦର ଦିନ ଆଜି। ପିଲା କ'ଣ, ବଡ଼ କ'ଣ, ସମସ୍ତଙ୍କ ପାଇଁ ଖୁସିବାସିର ଦିନ। ଛୋଟ ପିଲାମାନେ ଦେଖୁଥିବେ କେତେ ଖୁସି ହେଉଛନ୍ତି। ତ ଦହିବରା ଆଳୁଦମ ପାଖକୁ ମୁଁ ଗଲି, କାରଣ ମୋତେ ଭୋକ ବି ହେଲାଣି। ସକାଳ ଘରେ ମୁଁ ଖାଲି ଚାହା ବିସ୍କିଟ୍ ଖାଇଛି। ତ ଦେଖିଲି ଦହିବରା ଆଳୁଦମ ହେଇଛି, ବହୁତ ଲୋଭ ଲାଗିଲା, କାରଣ କଟକ ଫେମସ୍ ହେଉଛି ଦହିବରା ଆଳୁଦମ ପାଇଁ। ଦେଖୁଥିବେ, ଦହିବରା ଆଳୁଦମ ଘୁଗୁନି ବି ହେଇଛି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ପ୍ରାୟତଃ ସକାଳୁ ଖାଇଦେଲେଣି। ମୁଁ ଗଲାବେଳକୁ 11:30, 12ଟା ହେଇଛି, କାରଣ ମୋର ସକାଳୁ ପୂଜା ଥିଲା। ପୂଜା ସାରିବି, ଘର କାମ ସାରିବି, ଯିବାକୁ ମୋର ଟିକେ ଲେଟ୍ ହେଲା। ତ ମୁଁ ଏଇଭଳି ଦହିବରା ଆଳୁଦମ, ଆଧିରେ ଘୁଗୁନି ଦେଉଛନ୍ତି, ସେଉ ଦେଉଛନ୍ତି, ଚାଟ୍ ମସଲା, ବିଟ୍ ଲୁଣ। ତ ଏଇଭଳି ମୁଁ ବି ଟିକେ ଅଧିକ କିରି ଦେଉଛି, କାରଣ ଟିକେ ଭଲ ଲାଗିବ। ତ ଲଙ୍କାଗୁଣ୍ଡ ଏଇଭଳି ଦେଇକିରି ଟେଷ୍ଟ ନେଉଛି, କେମିତି ହେଇଛି ଦେଖୁଛି। ବହୁତ ବଢ଼ିଆ ହେଇଥିଲା, ଫ୍ରେଶ୍ ଥିଲା ବହୁତ। ସେ ବି ଶୀଘ୍ର ପ୍ରସ୍ତୁତ କରିକିରି ଆଣିଥିଲେ ଆମର ହୋଲି ପାଇଁ। ଏ ଆପାର୍ଟମେଣ୍ଟରେ ଏହାର ବ୍ୟବସ୍ଥା କରାହେଇଥିଲା, ସମସ୍ତେ ଯେମିତି ଭଲରେ ଖାଇପାରିବେ ଦହିବରା ଆଳୁଦମ। ତ ଦେଖୁଥିବେ ମୁଁ ଖାଉଛି। ତ ଏବେ ପ୍ରାୟତଃ ସରିଗଲାଣି। ସକାଳୁ ଯେଉଁମାନେ ଖେଳିବା କଥା ଖେଳିକିରି ଗଲେଣି। ମୁଁ ଗଲାବେଳକୁ ପ୍ରାୟତଃ ଲୋକମାନେ ଖେଳା ଅଧାରୁ ଅଧିକ ସରିଗଲାଣି। ଏବେ ମୁଁ ଘରକୁ ଆସୁଛି। ଘରେ ତ ପୁଣି ଲଞ୍ଚ ପ୍ରିପେୟାର କରିବାକୁ ପଡ଼ିବ, ହୋଲି ସ୍ପେଶିଆଲ ଲଞ୍ଚ। ଆଜି ମଙ୍ଗଳବାର ଯେହେତୁ ମୁଁ ଭେଜ୍ କରିବି, କାରଣ ଆମର ମଙ୍ଗଳବାରରେ ଘରେ କେହି ଆଇଁଷ ଖାଆନ୍ତିନି। ତ ମୋର ଆଜି ଚୈତ୍ର ମଙ୍ଗଳବାର, ମାଆଙ୍କ ମଙ୍ଗଳବାର ପ୍ରଥମ ଦିନ। ମୁଁ ବି ମଙ୍ଗଳବାର ପଣା ଦେଇକିରି ଆସିଛି ସକାଳୁ। ଆଉ ତ ସେଥିଲାଗି ମୋତେ ସବୁ ପ୍ରକାର ଆଡ଼ଜଷ୍ଟ ବାଲାନ୍ସ କରିବାକୁ ପଡ଼ୁଛି। ଆଜି ଭେଣ୍ଡିର ଖଟା କରିବି, ତାପରେ ତ କୋବି ଭାଜିବି, ଆଳୁ କୋବି ଭାଜିବି, ଭେଣ୍ଡି ଖଟା କରିବି, ତ ଡାଲି ଆଉ ବାଇଗଣ ଭଜା, ପାମ୍ପଡ଼, ଏଇଭଳି ମନରେ ରଖିକିରି ଆରମ୍ଭ କରୁଛି ରୋଷେଇ, କାରଣ ରୋଷେଇଟି ଶୀଘ୍ର ସାରିବାକୁ ପଡ଼ିବ। ଏତେ ପରିଶ୍ରମ, ହୋଲିରେ ଦୌଡ଼ା ଧାପଡ଼ା କରି ଆସିଲା ବେଳକୁ ଏମାନଙ୍କୁ ନିଶ୍ଚୟ ଭୋକ ହେଉଥିବ। ତେଣୁକରି ମୋତେ ପ୍ରାୟତଃ ଶୀଘ୍ର ସାରିବାକୁ ପଡ଼ିବ। ତ ମୁଁ ସେ ଲାଗି ଫଟାଫଟ ବ୍ୟବସ୍ଥା କରୁଛି। ତ ମୁଁ ଏବେ କୋବି ଭାଜି ଦେ, ଭେଣ୍ଡି ଆଉ ଟମାଟୋ ଦେଖୁଥିବେ କାଟି ଦେଇଛି, ଖଟା ପାଇଁ ରଖିଦେଇଛି। କିଛି ତେନ୍ତୁଳି ବତୁରେଇ ଦେଇଛି, ତା ତେନ୍ତୁଳି ମଣ୍ଡ ଦେଇ ବା ରସ ଦେଇକିରି ମୁଁ ଏଇଟା ଗୁଡ଼ ଦେଇକିରି ପ୍ରିପେୟାର କରିବି ଖଟା। ଏଇଟା ବହୁତ ଟେଷ୍ଟ ହୁଏ ଭେଜ୍ରେ। ବର୍ତ୍ତମାନ କୋବି ଭଜା ପାଇଁ ମୁଁ କିଛି ହଳଦୀ ଲୁଣ ଦେଇ ପାଣି ବସେଇ ଦେଇଛି। କୋବି ଆଉ ଆଳୁକୁ ସିଝେଇ ଦେବି କିଛି ସମୟ, ତାପରେ ଭାଜିବି, ଯାହାକି ଆର ଟେଷ୍ଟଟା ବହୁତ ଭଲ ଲାଗେ। ଏମିତି ଡାଇରେକ୍ଟ ଭାଜିଲେ ଏତେଟା ଭଲ ଲାଗେନି, ଯେମିତି ଏମିତି ସିଝେଇକି ଭାଜିଲେ ତାର ଗୋଟେ ଆଇଗିଣିଆ ଅଂଶ ରହିଥାଏ, ସେଇଟା ଚାଲିଯାଏ ଆଉ ବହୁତ ଭଲ ଲାଗେ। ଟିକେ ମସଲା ଗୁଣ୍ଡ ଦେଇକିରି ମୁଁ ସାଧାରଣରେ ଭାଜି ଦେଉଛି। ଅତି ମସଲା କରୁନି, ଅଳ୍ପ ମସଲା, ଜିରା ଧନିଆ ଗୁଣ୍ଡ ଦେଇ ଭାଜିଦେବି। ତ କୋବିଟା ମୁଁ ଦେଖାଉଛି, ଆଗରୁ ମୁଁ ଦେଖେଇ ନଥିଲି, ଏବେ ଦେଖେଇ ଦେଉଛି। ତ ଏଇଗୁଡ଼ାକ ଏଇଭଳି ଦୁଇଟି କୋବି ଆଣିଛି, ଆର ଚୋପା ଗୁଡ଼ାକ ଛଡ଼େଇ ଦେଉଛି, ଯେଉଁ ପତ୍ର ଗୁଡ଼ିକ ଛଡ଼େଇ ଦେଉଛି। ତ ଦେଖୁଥିବେ କୋବିରେ ଟିକେ ରଙ୍ଗ ପଡ଼ିଯାଇଛି ସବୁ ଆଣିଲା ବେଳେ।
କାରଣ ଆଜି ପ୍ରାୟ ଦୋକାନ ବନ୍ଦ ଥିଲା, ଆଜି ହିଁ ଆଣିଛି ମୁଁ କୋବି ଦୁଇଟା। ତ ଆକୁ ଭଲକି ଧୋଇକିରି ମୁଁ ତାକୁ ହଳଦୀ ପାଣିରେ ବି ଧୋଇବି, ତାପରେ ହିଁ ମୁଁ ଏଇ ଭଜାଟି କରିବି। ସେଥିଲାଗି ମୁଁ ଆଗ ଫଟାଫଟ କୋବିଟାକୁ ଛଡ଼େଇ ଦେଇକିରି ଆକୁ ଛୋଟ ଛୋଟ କରିକିରି କାଟି ଦେଉଛି ଭଜା କଲା ଭଳିଆ, କାରଣ ଭଜାରେ ବଡ଼ ବଡ଼ କରି କାଟିଲେ ଭଲ ଟେଷ୍ଟ ଆସେନି। ଆକୁ ଛୋଟ ଛୋଟ ପୁରା ମାନେ କରିଦେବାକୁ ପଡ଼ିବ, ଯାହାକି ଏ ବହୁତ ସୁନ୍ଦର ଭାବେ ଭାଜି ହେଇଯିବ ଆଉ ଖାଇବାକୁ ବି ଟେଷ୍ଟ ଆସିବ। ପଖାଳ ହେଉ କି ଗରମ ଭାତ ହେଉ କି ରୁଟି ହେଉ, ପରଟା ହେଉ, ସବୁଥିରେ ଏଇଭଳି ଭାଜିଲେ ବହୁତ ଟେଷ୍ଟ ଆସେ। ମୁଁ ଏଇଭଳି କାଟି ଦେଉଛି ବର୍ତ୍ତମାନ କୋବି ଦୁଇଟି ଯାକ। ଓଡ଼ିଶାରେ ହୋଲିଟା ହେଉଛି ଆମର ଗୋଟେ ବହୁତ ଭଲ ଫେଷ୍ଟିଭାଲ୍, ଯାହାକି ଏଇ ଯେଉଁ ଭଲ ହାରଭେଷ୍ଟିଂ ପାଇଁ ବା ଭଲ ଅମଳ ପାଇଁ ଏଇଟା ପୂଜା କରାଯାଇ, ମାନେ ପର୍ବଟି ପାଳନ କରାଯାଇଥାଏ। ଓଡ଼ିଶା, ନେପାଳ ବିଭିନ୍ନ ଜାଗାରେ ଏ ହୋଲି ଉତ୍ସବଟିକି ବହୁତ ଭଲ ଭାବରେ ମନାନ୍ତି। ତ ବିଭିନ୍ନ ଷ୍ଟୋରି ରହିଛି ଏଇ ହୋଲି ଉତ୍ସବ ପାଇଁ। ଯାହା ହଉ, ଆମର ନିଜ ଭିତରେ ଏକତା ପାଇଁ ଏଇଟା ଗୋଟେ ବହୁତ ଭଲ ପର୍ବ, ଯାହାକି ଆମେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଉଚିତ। ଆଉ ସମସ୍ତ ଯେଉଁଟାକି ଏନ୍ଜୟ କରନ୍ତୁ, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବେ ଏନ୍ଜୟ କରନ୍ତୁ। ଦେଖୁଥିବେ, କୋବିକି ଏଇଭଳି ଛୋଟ ଛୋଟ କରି ମୁଁ କାଟି ଦେଇଛି। ତ ଏ କାଟିଦେବା ପରେ ମୁଁ ତାକୁ ସିଝେଇବି ଆଉ ସିଝେଇ ସାରି ଭାଜି ନେବି। ଫ୍ରେଣ୍ଡସ୍, ଆଜି ବି ମୋର ଯେହେତୁ ଅଧିକ କାମ ରହିଛି, ସେଥିଲାଗି ମୁଁ ବହୁତ ପୁରା ବ୍ୟସ୍ତ ରହିଛି। ତ ମୋତେ ଆଜି ବି ମଙ୍ଗଳବାର, ଚୈତ୍ର ମାଙ୍କ ମଙ୍ଗଳବାର ପ୍ରଥମ ପାଳି ପଡ଼ୁଛି, ଯାହାକି ମୁଁ ତ ବାରମାସୀ ମଙ୍ଗଳବାର କରେ। ତେଣୁକରି ମୋତେ ସକାଳୁ ଯାଇକିରି ମଙ୍ଗଳବାର କରିକିରି ଆସିଛି। ତାପରେ ମୁଁ ଏବେ ଦେଖନ୍ତୁ କୋବି ଭାଜି ନେଉଛି। ଟିକେ ତେଲ ପକାଇଛି, ତାପରେ ଦେଇଦେଉଛି ଜିରା ଦେଇଦେଉଛି। ତାପରେ ଯେଉଁ ସିଝି ଯାଇଥିବା କୋବିକି ଆଉ ଆଳୁକୁ ପିଆଜ ଟିକେ ଦେଉଛି। ପିଆଜଟା ଭାଜି ହେଇଗଲା ପରେ ସିଝି ଯାଇଥିବା ଆଳୁ ଆଉ କୋବିକି ପକାଇଦେବି, ପକାଇ ଦେଉଛି। ତା ଦେହରେ କିଛି ରେଡ଼୍ ଚିଲି ପାଉଡ଼ର, ଟିକେ ଗରମ ମସଲା, ଟିକେ ହଳଦୀ ଆଉ ଟିକେ ଲୁଣ ଦେଉଛି, କାରଣ ମୁଁ ଅଳ୍ପ ଲୁଣ ଦେଇଥିଲି ସିଝିଲା ବେଳେ, ତେଣୁକରି ଆଉ ଟିକେ ଲୁଣ ଦେଉଛି। ଆଉ ଆକୁ ଟିକେ ନାକୁ ଭଲ ଭାବେ ଭାଜିବାକୁ ପଡ଼ିବ, ଯେମିତି ଗୋଟି ଗୋଟିକିଆ ଆଳୁ କୋବି ହେଇଯିବ ଆଉ ତା'ର ଗୋଟେ ବଢ଼ିଆ ସୁନ୍ଦର ସ୍ମେଲ୍ ଆସିବ। ଜାଣିବେ କୋବିଟା ଭାଜି ହେଇଗଲା। ମୁଁ ଟିକେ ସମୟ ଲାଗିବ, ତାପରେ କୋବି ଭଜାଟା ପ୍ରସ୍ତୁତ ହେଇଯିବ। ଏବେ ତ କୋବି ଭଜା ପ୍ରାୟତଃ ହେଇଗଲାଣି। ମଝିରେ ମଝିରେ ମୋତେ ମଧ୍ୟ ତଳକୁ ଯିବାକୁ ପଡ଼ୁଛି। ଆମ ଆପାର୍ଟମେଣ୍ଟ ତଳରେ ହିଁ ହୋଲି ପାଳନ କରାହେଉଛି। ମୁଁ ତେଣୁକରି ତ ଏ ବସେଇ ଦେଇ ଯାଉଛି, ପୁଣି ଆସିକିରି କାମ କରୁଛି। ଦେଖନ୍ତୁ, ଆମର ଭଜାଟା ପ୍ରିପେୟାର ହେଇଗଲାଣି। ହୋଲି ସ୍ପେଶିଆଲ ଆମର କୋବି ଆଉ ଆଳୁର ଭଜାଟା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଭେଣ୍ଡି ଖଟା ପ୍ରସ୍ତୁତ କରିବି। ଭେଣ୍ଡି ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ତେଲ ଦେଇଦେଇଛି, ପଞ୍ଚ ଫୁଟଣ ଟିକେ ପକାଇ ଦେଉଛି, ତ ଟିକେ ରସୁଣ ଛେଚା ଦେଉଛି, ପିଆଜ ବି ଦେଉଛି। ଆକୁ ଟିକେ ଭାଜି ନେବା, ଟିକେ ଭଲ ଭାବେ ଭାଜି ହେଇଯିବ, ତାପରେ ହିଁ ଆମେ ଟମାଟୋ ଦେବା। ଗୋଟେ ବଡ଼ ଟମାଟୋ କାଟିକି ରଖିଛି ଏଇ ଖଟାରେ ଦେବା ପାଇଁ। ଟମାଟୋଟା ବହୁତ ଟେଷ୍ଟ ଆସେ ଏଥିରେ ଦେବା ଭେଣ୍ଡି ଖଟାରେ। ଆମେ ଖାଲି ଏମିତି ତେନ୍ତୁଳି ରସରେ ପ୍ରସ୍ତୁତ କରିହେବ, କିନ୍ତୁ ଟମାଟୋ ଦେଲେ ଆର ଟେଷ୍ଟଟା ଅଧିକ ଭଲ ଆସେ। ତ ମୁଁ ଏମିତି ଭାଜି ନେଉଛି। ଟିକେ ଟମାଟୋଟା ସଫ୍ଟ ହେଇଗଲା ପରେ ମୁଁ ଭେଣ୍ଡିଟା ଆଧିରେ ମିଶାଇ ଭାଜିଦେବି। ଆଧିରେ ହଳଦୀ ଟିକେ ଦେଇଦେଉଛି, ରେଡ଼୍ ଚିଲି ପାଉଡ଼ର, ଲୁଣ ଏମିତି ସବୁ ଦେଇଦେଉଛି। ମସଲା, ଗରମ ମସଲା ବି ଦେଇଦେବି। ତ ଏଇଭଳି ଦେଇକି ମୁଁ ଆକୁ ଭାଜି ନେବା ପରେ, ଏଇଟା ସଫ୍ଟ ହେଲା ପରେ ମୁଁ ତାକୁ ଭେଣ୍ଡିଟା ଆଡ଼୍ କରିବି। କେତେବେଳେ ଭେଣ୍ଡି ଭଜା କଲେ ଆମେ ଆଗରୁ ଭେଣ୍ଡିଟା ଭାଜି ଦେଇଥାଉ, କିନ୍ତୁ ଏମିତି ବି କରିହେବ। ଏଟାକୁ ଆଉ ଟିକେ ଭେଣ୍ଡିଟା ବେଶୀ ସମୟ କିନ୍ତୁ ଭାଜିବାକୁ ପଡ଼ିବ। ମୁଁ ଭେଣ୍ଡି ଦେଇଦେଇଛି, ଆକୁ ଭାଜି ନେଉଛି ପୁରା। ଏବେ ଦେଖୁଥିବେ, ଭେଣ୍ଡିରେ ପାଣି ମୁଁ ଦେଇଦେଇଛି, ପ୍ରାୟ ଗୋଟେ କପ୍ରୁ ଦେଢ଼ କପ୍ ପାଣି ଦେଇଦେଇଛି। ତା ଦେହରେ ଏଇ ତେନ୍ତୁଳି ମଣ୍ଡଟା ଯେଉଁ କରିଥିଲି ତାକୁ ଦେଇଦେଉଛି। ହାଫ୍ କପ୍ ତେନ୍ତୁଳି ମଣ୍ଡ ମୁଁ କରିଥିଲି, ଆଉ ଗୁଡ଼ ବି ଦେଉଛି। ଖଟା ମିଠାର ଆର ଗୋଟେ କମ୍ବିନେସନ୍ ବହୁତ ଭଲ ଲାଗେ। ତ ଏଇଭଳି କିଛି ସମୟ ଆକୁ ଛାଡ଼ିଦେବା, ଟିକେ ନାକୁ ଠିକ୍ ହେଇଯିବ ଝୋଳଟା, ସେତେବେଳେ ଆମର ଜାଣିବା ପ୍ରସ୍ତୁତ ହେଇଯାଇଥିବ। ତ ଏବେ ମୁଁ ବାଇଗଣ ଭାଜିବି। ବାଇଗଣ କାଟି ନେଇଛି, ଲୁଣ ଆଉ ହଳଦୀ ଟିକେ ମସଲା ଗୁଣ୍ଡ ଦେଇ ତାକୁ ଭଲ ଭାବେ ଗୋଳେଇ ନେଇଛି। ତାପରେ ଖଣ୍ଡ ଖଣ୍ଡ କରି ଭାଜି ଦେଉଛି। ଏମିତି ଭଜାଟା ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଭାତ ହେଉ, ଗରମ ଭାତ ହେଉ, ପଖାଳ ହେଉ, ସବୁଥିରେ ଖାଇବାକୁ ଭଲ ଲାଗେ। ତ ଏଇଭଳି ଭାଜି ଦେଉଛି। ଏବେ ତ ମୋର ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଭେଣ୍ଡି ଖଟା ବି ହେଇଗଲାଣି, ବାଇଗଣ ଭଜା ବି ହେଇଗଲାଣି। କାରଣ ଏବେ ମଧ୍ୟାହ୍ନ ଟାଇମ୍ ହେଇଗଲାଣି, ଖାଇବା ଲଞ୍ଚ ଟାଇମ୍ ପୁରା ହେଇଗଲାଣି, ସମସ୍ତଙ୍କୁ ଭୋକ କରୁଥିବ। ତେଣୁକରି ମୁଁ ଆକର୍ଡ଼ିଂଲି ପ୍ରିପେୟାର କରୁଛି। ଏବେ ଫ୍ରେଣ୍ଡସ୍, ମୁଁ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି ଭେଣ୍ଡି ଖଟା, ବାଇଗଣ ଭଜା କେତେ ସୁନ୍ଦର ଭାବେ ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ବନ୍ଦ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ବନ୍ଦ କରିଦେବି ଆଉ ଲଞ୍ଚର ପ୍ରିପେୟାର କରିବି। ଲଞ୍ଚ ଥାଳିଟା ପ୍ରିପେୟାର କରିବି, କେମିତି କରୁଛି ମୁଁ ଦେଖାଇ ଦେଉଛି କ'ଣ କ'ଣ ଆଜି ଆଉ କରିଛି ସ୍ପେଶାଲ। ତ ଦେଖନ୍ତୁ, ଭେଣ୍ଡି ଖଟା କେତେ ସୁନ୍ଦର ଭାବେ ହେଇଛି, ଠିକ୍ ହେଇଗଲାଣି। ବର୍ତ୍ତମାନ ଆମେ ବନ୍ଦ କରିଦେବା। ଏଇ ଟାଇମ୍ରେ ହିଁ ବନ୍ଦ କଲେ ଟେଷ୍ଟ ଭଲ ଆସିବ। ଖଟା ମିଠାର ଭେଣ୍ଡି ଖଟାଟା ହେଇଯାଇଛି, ପ୍ରିପେୟାର ହେଇଯାଇଛି। ବାଇଗଣ ଭଜା ବି ପ୍ରସ୍ତୁତ ହେଇଯାଇଛି, ମୁଁ ରେଡ଼ି କରିଦେଇଛି ବାଇଗଣ ଭଜା। ତାପରେ ମୁଁ ଏବେ ଥାଳି, ଆଜି ଭେଜ୍ ଥାଳିଟା ଦେଖାଉଛି କେମିତି ଦେଉଛି ଭେଜ୍ ଥାଳିଟା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ଆଜି ଆମର ଚୈତ୍ର ମଙ୍ଗଳବାର ହେତୁ ସବୁଆଡ଼େ ଭେଜ୍ ଜିନିଷ, ତାପରେ ବି ମଙ୍ଗଳବାର ଖାଆନ୍ତିନି, ତେଣୁକରି ଆମେମାନେ କେହି ମଙ୍ଗଳବାର କୌଣସି ଆମିଷ ଖାଉନା। ମୁଁ ଏମିତି ଭେଜ୍ ଥାଳିରେ ଦେଖନ୍ତୁ ଭାତ, ରାଇସ୍ ଦେଇ ଭାତ ଦେଇଦେଇଛି। ତାପରେ ଡାଲି କରିଛି, ଏଇଟା ହରଡ଼ ଡାଲି ପ୍ରସ୍ତୁତ କରିଛି, ଦେଇଦେଇଛି ହରଡ଼ ଡାଲି। ତାପରେ ଭେଣ୍ଡି ଖଟାଟା ଦେଉଛି, ଆଉ କୋବି ଭଜା, ବାଇଗଣ ଭଜା। ତା ଭିତରେ ମୁଁ କିଛି ପାମ୍ପଡ଼ ବି ଭାଜି ଦେଇଥିଲି, ବହୁତ ସୁନ୍ଦର ପାମ୍ପଡ଼। ଆଉ ଯେଉଁଟା ମକାର ଗୋଟେ ପ୍ରକାର ପାମ୍ପଡ଼ ମିଳେ, ଯେଉଁଟାକି ଭାରି ଟେଷ୍ଟ ଲାଗେ, ଦେହ ପାଇଁ ବହୁତ ଭଲ। ଏଇଟା ମକାରେ ପ୍ରସ୍ତୁତ ପାମ୍ପଡ଼ଟା, ମୁଁ ଏଇ ପାମ୍ପଡ଼ଟା ଦେଇଦେଇଛି। ଏଇଭଳି ପ୍ରକାର ମୁଁ ଆଜି ହୋଲି ସ୍ପେଶାଲ ଭେଜ୍ ଥାଳି ମଧ୍ୟ ପ୍ରସ୍ତୁତ କରିଛି। ଭିଡ଼ିଓଟି ତ ସମ୍ପୂର୍ଣ୍ଣ ଦେଖିଥିବେ, ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଫ୍ରେଣ୍ଡସ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର। ଆପଣଙ୍କର ମମତାନନ୍ଦ।